ଇଏ ହଉଛି ଗଞ୍ଜାମ ମାଟି। ଏଠିକାର ଟୋକାମାନେ ଯେତେବେଳେ ଦିଅନ୍ତି, ଜାଗା ଦେଖି ଦିଅନ୍ତି ଆଉ ସଲେନ ବି ଦିଅନ୍ତି। ଠିକ କଥା କହୁନି? ଦୟାକରି ଆପଣମାନଙ୍କୁ ଅନୁରୋଧ, ହବ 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 ହବ। ଆରେ ଭାଇ, ଗୋଟେ ମିନିଟ। ସେଥିପାଇଁ ପରା ମତେ ଆସିବାକୁ ପଡ଼ିଲା। ହବନି ପୁରା କେରକେରା। ତାପରେ ଜୋର ଜବରଦସ୍ତ କରିଦେଲେ ହେଇଯାଉ। ମ୍ୟାଡାମଙ୍କର ନାଁଟା ହଉଛି ଲିଜା। ଏ ଗଞ୍ଜାମ ମାଟି ତାକୁ ସବୁବେଳେ ସମ୍ମାନ କରି ଆସିଛି ଆଉ ସମ୍ମାନ ଦବ ବି ମଧ୍ୟ। ଆଉ ଗୋଟେ କଥା କହିଦଉଛି, ଇଏ ହଉଛି ଆମ ଭାଇଚାରା ମାଟି, ଗଞ୍ଜାମ ମାଟି, କଳା ସଂସ୍କୃତିରେ ଭରପୁର ଥିବା ମାଟି। ଆଉ ମ୍ୟାଡାମ କହୁଛନ୍ତି ମୋ ନାଁଟା ଲିଜା, ମାନେ ମତେ ତମେ ନେଇଯା।
ମୁଁ କହିନି ଏଟା।
ମ୍ୟାଡାମ କହିବା କଥା ଆକ୍ଚୁଆଲି ସତରେ ଗୋଟେ କଥା କହିଦଉଛି, ମ୍ୟାଡାମ ଏ ଲାଇନରେ ସମ୍ପୂର୍ଣ୍ଣ ନୂଆ, ମାନେ ଏ ଡ୍ରାମାଟିକାଲ କ୍ଲବ ହଉ କିମ୍ବା ଯାତ୍ରା ହଉ, ସେଥିରେ ନୂଆ। କିନ୍ତୁ ଆପଣମାନେ ତାଙ୍କୁ ଟିଭି ମାଧ୍ୟମରେ ଦେଖିଥିବେ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ଦେଖିଥିବେ ଏବଂ ରେଡିଓରେ ମଧ୍ୟ ତାଙ୍କ ଭଏସଟି ଶୁଣିଥିବେ, ରାଇଟ୍? କିନ୍ତୁ ସେ ପ୍ଲାଟଫର୍ମ ଅଲଗା, ଏ ପ୍ଲାଟଫର୍ମ ସମ୍ପୂର୍ଣ୍ଣ ଅଲଗା। ସେଥିପାଇଁ ମ୍ୟାଡାମ କହିଲେ ଭାଇମାନଙ୍କୁ ଟିକେ ସାଇଲେଣ୍ଟ କରିଦେଲେ ମୁଁ ଟିକେ ଭାଇଲେଣ୍ଟ ହବାକୁ ଚେଷ୍ଟା କରିବି। ଆପଣମାନେ ସାଇଲେଣ୍ଟ ତ? ଭାଇମାନେ ମୋ କଥା ରଖିଲେଣି, ଆପଣ କଣ କହିବା କଥା ମୋ ଭାଇମାନଙ୍କୁ କୁହନ୍ତୁ।
ଆପଣମାନେ ଚୁପ୍ ହେବେନି, ମୁଁ ଜାଣିଛି।
ମୁଁ ପ୍ରଥମରୁ କହିଛି, ଏଠିକାର ଟୋକାମାନେ ଯେତେବେଳେ ଦିଅନ୍ତି ଜାଗା ଦେଖି ଦିଅନ୍ତି ଆଉ ସାଇଲେଣ୍ଟ ବି ଦିଅନ୍ତି। ଠିକ ଅଛି ମ୍ୟାଡାମ, ଦର୍ଶକ କହିବା କଥା କୁହନ୍ତୁ।
ନାଇଁ, this is the first and last, ମୁଁ ଆଉ କିଛି କହିବିନି। ମତେ କୁହାହେଇଥିଲା ଶାୟରୀ କହିବା ପାଇଁ ତ ମୁଁ
ତା ମାନେ ଏଥିରୁ ଜଣା ପଡୁଛି ମୋ ଭାଇମାନେ ଜିତିଗଲେ, ତମେ ପୁରୁଷ ନାରୀ ଜାତି ହାରିଗଲେ।
ମୋର ରହିବାର ଇଚ୍ଛା ବି ନାହିଁ।
ମ୍ୟାଡାମ, I love you କହିସାରିଲେଣି ମୋ ଭାଇ।
ରହିବାର ଇଚ୍ଛା।
ପୁରା।
କାହିଁକି?
ମ୍ୟାଡାମକୁ ଶୁଭୁନି, ଟିକେ କହିଦେଲେ। ମାନେ ଜଣେ ଲୋକ କେତେ ଜଣ ହବ କି? ଓହୋ, ହୃଦୟରେ ରାଣୀ କରି ରଖିବ, ତାହେଲେ ଚଳିବ, ତାହେଲେ ଚଳିବ।
ନମସ୍କାର ଭାଇ। ଆଉ କାହାର ରାଣୀ ହବାର ଇଚ୍ଛା ନାହିଁ, ଚାକରାଣୀ ହେଇଗଲିଣି ମୁଁ ପୁରା।
ଏଥର ଆପଣ ଯିବେ ନା ରହିବେ ନା ଦର୍ଶକ କିଛି କହିବେ?
ନା, ଯିବା ଯିବା ଆମେ।
ନାଇଁ, ଯିବାର ନା ଧରନି। ଭାଇମାନଙ୍କ ଗହଣରେ କିଛି ସମୟ ଆସି ହଁ।
ରହିବାର ଇଚ୍ଛା ନାହିଁ। କହିଛନ୍ତି ଗୋଟେ ରହିବନି। Sorry, thank you, thank you so much.
କିଛି କହିବନି?
କହିବି, because ଗୀତ ଶୁଣିବା ପାଇଁ ଡାକିବାକୁ ଚାହିଁବି The Voice of Odisha season 2 ର winner and ତାଙ୍କ ସହିତ ଭାଇ, don't show this, don't show this to you. Okay, ମୋ ଲିପନ ଭାଇ and ଅନନ୍ୟାକୁ ଡାକିବି, ସେ ଷ୍ଟେଜକୁ ଆସି welcome.
ମୋ ଭାଇ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ମୁଁ ପ୍ରଥମରୁ କହିଛି, ଏ ଗଞ୍ଜାମ ମାଟିରେ ଟୋକାମାନେ ଯେତେବେଳେ ଦିଅନ୍ତି ଜାଗା ଦେଖି ଦିଅନ୍ତି ଆଉ ସଲେଟ ବି ଦିଅନ୍ତି। ରାଇଟ୍। ପୁରା ଡବଲ ଥିଲା, ପୁରା ଡବଲ ବାମ୍ଫ। ये बाप रे बाप। जनाब, रात भी बाकी है, बात भी बाकी है, दिल थाम कर बैठिए, क्योंकि आपको आवाज में मदहोश करने के लिए आ रही है हमारे।